ଉତ୍ତର ପୂର୍ବ ବିହାରରୁ ବାଂଲାଦେଶ ଉତ୍ତର ବଙ୍ଗୋପସାଗର ଯାଏଁ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ସୁଦ୍ଧା ଉପକୂଳ ଓଡ଼ିଶାର କାକଟପୁରରେ ସର୍ବାଧିକ 114 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା ସମୟରେ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଗଲା କିଛି ଦିନ ହେବ ବଜ୍ରପାତରେ ବହୁ ଧନଜୀବନ ନଷ୍ଟ ହୋଇଛି। ଆଜି 19ଟି ଜିଲ୍ଲାରେ ବଜ୍ରପାତ ଆଲର୍ଟ କରାଯାଇଛି। କେନ୍ଦୁଝର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ବରଗଡ଼ ଓ ସୋନପୁରରେ ବଜ୍ରପାତ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସନ୍ଧ୍ୟା 5ଟା 15 ଯାଏଁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ସବ୍ ହିମାଳୟ ୱେଷ୍ଟବେଙ୍ଗଲ, ସିକିମରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆସୁଥିଲା, ଥ୍ରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଓଡ଼ିଶା ବର୍ଡ଼ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଆସୁଥିଲା। ତାହାରି ପ୍ରଭାବରେ ଉପକୂଳ ପାର୍ଟରେ ଲାଷ୍ଟ 24 ଆୱାର୍ସ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ରିପୋର୍ଟ ଆସିଛି। ଆଉ ହୋଲ୍ ଓଡ଼ିଶାରେ ବି ବର୍ଷା ରହିଛି ଅଧିକାଂଶ ସ୍ଥାନରେ, କିନ୍ତୁ ଉପକୂଳ ପାର୍ଟରେ ହିଁ ବର୍ଷାର ପରିମାଣ ଅଧିକ ରହିଛି। ଆଉ ତା ଛଡ଼ା ମୟୂରଭଞ୍ଜ ଆଉ କେଉଁଝରରେ ବି ବର୍ଷା ଥିଲା। ମୟୂରଭଞ୍ଜ ଜିଲ୍ଲାରେ ବହୁତ ଜାଗାରେ ହେଭି ରେନଫଲ୍ ରିପୋର୍ଟ ଆସିଛି। ଆଉ ଇଭିନ୍ ଉପକୂଳ ପାର୍ଟରେ ପୁରୀ, କଟକ ଏସବୁ ଜିଲ୍ଲାରେ ବି, ଭୁବନେଶ୍ୱର ମଧ୍ୟ, କାରଣ ଭୁବନେଶ୍ୱରରେ 66.6 millimetre ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ବାଙ୍କିରେ, କଟକ ଜିଲ୍ଲାର ସେଠି 95 ମିଲିମିଟର। ସବୁ ଯାଏଁ ହାଏଷ୍ଟ ରେନଫଲ୍ କାକଟପୁରରେ 114 ମିଲିମିଟର ବର୍ଷା ରହିଥିଲା। କିନ୍ତୁ ଆଜି ସେ ଟ୍ରାପ୍ଟା ସ୍ଲାଇଟଲି ପୂର୍ବ ଆଡ଼କୁ ସିଫ୍ଟ ରହୁଛି। ଆଜି ରହୁଛି ଉତ୍ତର ପୂର୍ବ ବିହାର ପାଖରୁ ଯାଉଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଥ୍ରୁ ବାଂଲାଦେଶ ଆଉ ଉତ୍ତର ବଙ୍ଗୋପସାଗର ଦେଇ ଯାଉଛି। ସେଥିପାଇଁ ଆଜି ଗତକାଲି ଅପେକ୍ଷା ବର୍ଷାର ପରିମାଣ କମ୍ ରହିବ। ତଥାପି ନେକ୍ସଟ 24 ଫୋରକାଷ୍ଟ ହେଉଛି ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ରହିବ। ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ଥିବାରୁ ୱାର୍ଣ୍ଣିଂ ରଖାଯାଇଛି। ତା ଛଡ଼ା ଏଇ ଯେଉଁ ୱେଦର ଆପଣ ଦେଖୁଛନ୍ତି, ପ୍ରାୟ ଏଇ ଟ୍ରାପ୍ ଲାଇନ୍ ପ୍ରଭାବରେ ନେକ୍ସଟ 3 ଟୁ 4 ଡେଜ୍ ପାଇଁ ଓଡ଼ିଶାରେ ବର୍ଷା ରହିବ। 5-6ରେ ବର୍ଷାର ପରିମାଣ ବଢ଼ିପାରେ, ସେ ବି ସେଇ ଟ୍ରାପ୍ ଲାଇନ୍ ବା ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। କିନ୍ତୁ ସେମିତି ସମୁଦ୍ର ଭିତରେ ସେମିତି ବଡ଼ ସିଷ୍ଟମ୍ ନେକ୍ସଟ 5 ଡେଜ୍ ପର୍ଯ୍ୟନ୍ତ ଜଣାପଡ଼ୁନି। ଆଉ ଆମର ଲାଷ୍ଟ 24 ଆୱାର୍ସରେ ବର୍ଷା ଫଳରେ ଗତକାଲି 6% କମ୍ ଥିଲା, ଆଜି 5%କୁ କମିଯାଇଛି। ଆମର ନୂଆପଡ଼ାରେ ଆଜି 23% କମ୍ ରହୁଛି, ଯେଉଁଟାକୁ ଆଗରୁ 35% ଥିଲା। ଆଜି ବଲାଙ୍ଗୀରରେ 34% କମ୍ ରହୁଛି, ଆଉ ଢେଙ୍କାନାଳରେ 33% ରହୁଛି। ଆଉ ଅନୁଗୁଳରେ ମଧ୍ୟ କମିଯାଇଛି, ଅନୁଗୁଳରେ 28% ରହୁଛି। ଆଉ ଯାହା ଜଣାପଡ଼ୁଛି, ଏଇ ଟ୍ରାପ୍ ଲାଇନ୍ ଆଉ ମନସୁନ୍ର ପ୍ରଭାବରେ ନେକ୍ସଟ 4-5 ଡେଜ୍ ପର୍ଯ୍ୟନ୍ତ ବର୍ଷା ରହିବ। କାରଣ ମନସୁନ୍ ଟ୍ରାପ୍ ଆଜି ଆମର ପଶ୍ଚିମ ପଟଟା ହିମାଳୟ ପାଦଦେଶ ଯାଉଛି, ପୂର୍ବ ପଟଟା ପୂର୍ଣ୍ଣିଆରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଉଛି। ତାର ଆମର ଏତେ ଇଫେକ୍ଟ ନାହିଁ। ସେଇ ଯେଉଁ ଟ୍ରାପ୍ ଲାଇନ୍ ରହୁଛି ତା, କାରଣ ଓଡ଼ିଶା ଆଡ଼କୁ ପ୍ରାୟ ୱିଣ୍ଡ ଉତ୍ତର ପଶ୍ଚିମ ଦିଗରୁ ରହୁଛି।
ସାର୍, ଏଇ ଯୋଉ ବର୍ଷା ହଉଛି ମନସୁନାଲ ଟ୍ରଫ୍ ଲାଇନ୍ ଫଳରେ?
ହଁ, ମନସୁନ୍ର ପ୍ରଭାବ ରହୁଛି। ଟ୍ରାପ୍ ଲାଇନ୍ ତ ରହିବ ମନସୁନ୍ ସିଷ୍ଟମରେ।
କୁହାଯାଉଥିଲା 31ରେ ଗୋଟେ ଘୂର୍ଣ୍ଣିବଳୟ ଉତ୍ତର
ନା, ସେଟା ଯେଉଁଟା ଆମର ଆଗରୁ କୁହାହେଉଥିଲା, ବହୁତ ଆଗରୁ କୁହାହେଇଥିଲା, କାରଣ ଦୁଇଟା ସିଷ୍ଟମ୍ ରହୁଥିଲା। ଗୋଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳରେ ରହୁଥିଲା, ଆଉ ଗୋଟେ ରହୁଥିଲା ଆପଣଙ୍କର ସାଉଥ ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ମହାରାଷ୍ଟ୍ର ପାଖାପାଖି। କିନ୍ତୁ ସେ ସିଷ୍ଟମ୍ ଏ ସିଷ୍ଟମ୍ ଦୁଇଟା ଯାକ ମାନେ ଅସିଲେଟ୍ ଟାଇପ୍ର ଥିଲା। 4-5 ଦିନ ସମ୍ଭାବନା ରହୁଥିଲା ବର୍ଷା କରିବ ବୋଲି। କିନ୍ତୁ ସେ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଲା ଫଳରେ ଏ ସିଷ୍ଟମ୍ ୱିକ୍ ରହିଲା, ଯାହାଫଳରେ ଏ ସିଷ୍ଟମ୍ ଆଉ ଏତେ ପ୍ରଭାବ ରହିଲାନି ଆଉ ଟ୍ରାପ୍ ଟାଇପ୍ର ରହିଲା। ଟ୍ରାପ୍ଟା ବର୍ଷା କରୁଥିଲା ଗତ
ଲାଇଟନିଂ ୱାର୍ଣ୍ଣିଂ ଆଜି କୋଉଠି?
ଲାଇଟନିଂ ୱାର୍ଣ୍ଣିଂ ଏବେ ଦିଆଯାଇନି, କାରଣ ଲାଇଟନିଂଟା ରହିବ ଯଦି ଆପଣଙ୍କର ବାୟୁମଣ୍ଡଳରେ ତାପମାନ ବଢ଼ିବ, ତେବେ ଯେଉଁ ଘୂର୍ଣ୍ଣି ଯେଉଁ ଆମର କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଜେନେରେଟ୍ କରିବା ପାଇଁ ସପୋର୍ଟ ମିଳିବ। କାରଣ ବାୟୁମଣ୍ଡଳରେ ମନସୁନ୍ ସମୟରେ ପ୍ରାୟ 85 ବା 90%ରୁ ଅଧିକ ଜଳୀୟ ବାଷ୍ପ ରହୁଛି। ଯଦି ଖରା ରହୁଛି ସକାଳ ପାର୍ଟରେ, ସେଇଟା ସପୋର୍ଟ କରିପାରେ ଆଫ୍ଟରନୁନ୍ରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ ବର୍ଷା କରିବା ପାଇଁ। ସେମିତି ଆଜି ପ୍ରାୟ ତାପମାନ ଏତେ ବଢ଼ିନି, ଆଜି ନ ହେଇପାରେ।